ଅନେକ ରିଲ୍ସରେ ନଜର ଆସୁଥିବେ ଏହି ଯୁବତୀ। ଆପଣ ମଧ୍ୟ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଏହି ଯୁବତୀଙ୍କୁ ଦେଖିଥିବେ। ତେବେ ଏହି ଯୁବତୀ ଜଣକ ହେଲେ ଆଇଏଏସ୍ ଦିବ୍ୟା ତନୱାର। ଏଥର ୟୁପିଏସସି ପରୀକ୍ଷାରେ ସେ ପାଇଛନ୍ତି 105 ର୍ୟାଙ୍କ। ପୂର୍ବଥର ମଧ୍ୟ ସେ ପାସ୍ କରିଥିଲେ ସିଭିଲ ସର୍ଭିସ, ଆଉ କମ୍ ର୍ୟାଙ୍କ ଥିବାରୁ ମିଳିଥିଲା ଆଇପିଏସ୍ କ୍ୟାଡର। ମାତ୍ର ସହଜ ନଥିଲା ଦିବ୍ୟାଙ୍କର ଏହି ସଫଳତାର ଯାତ୍ରା। ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଦିବ୍ୟା, ଆଉ ପରିବାରର ଅବସ୍ଥା ମଧ୍ୟ ସେତେଟା ଭଲ ନଥିଲା। ସରକାରୀ ସ୍କୁଲରେ ସେ ପାଠ ପଢ଼ିଥିଲେ, ଆଉ ପିଲାଟି ଦିନରୁ ତାଙ୍କ ବାପା ଚାଲି ଯାଇଥିଲେ। ମା ହିଁ ତାଙ୍କୁ ବଡ଼ କରିଥିଲେ। ଆର୍ଥିକ ସଙ୍କଟ ଥିବାରୁ ଚଳିବାକୁ ଖୁବ୍ କଷ୍ଟ ହେଉଥିଲା, କିନ୍ତୁ ଝିଅର ପାଠ ପଢ଼ିବାରେ କେବେ ହେଲେ ଆଞ୍ଚ ଆସିବାକୁ ଦେଇନଥିଲେ ମା। ଶ୍ରମିକ ଭାବରେ କାମ କରି ପରିବାରକୁ ଚଳାଉଥିଲେ। ସ୍କୁଲ ଶିକ୍ଷା ପରେ ସେ କଲେଜରେ ନାଁ ଲେଖାଇଥିଲେ। ଏହାପରେ ରାଜକୀୟ ମହିଳା ମହାବିଦ୍ୟାଳୟରୁ ହାସଲ କରିଥିଲେ ଗ୍ରାଜୁଏସନ ଡିଗ୍ରୀ। ବିଏସ୍ସି ପରେ ତାଙ୍କ ମନରେ ଆସିଥିଲା ଆଇଏଏସ୍ ହେବାର ନିଶା। ୟୁପିଏସ୍ସିକୁ ଫୋକସ୍ରେ ରଖି ପଢ଼ାପଢ଼ି ଆରମ୍ଭ ସେ କରିଦେଇଥିଲେ। ନିଜ ଘରେ ଏକ ଛୋଟ କୋଠରୀରେ ସେ ପାଠ ପଢ଼ୁଥିଲେ। ଦିନକୁ ଅତି କମ୍ରେ ସେ ପ୍ରାୟ 10 ଘଣ୍ଟା ପାଠ ପଢ଼ୁଥିଲେ। ତେବେ 2021ରେ ସେ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ, ଆଉ ସଫଳ ମଧ୍ୟ ହୋଇଥିଲେ। ହିନ୍ଦୀ ମିଡିୟମରେ ପରୀକ୍ଷା ଦେଇଥିଲେ ଦିବ୍ୟା, କିନ୍ତୁ ମିଳିଥିଲା 438 ର୍ୟାଙ୍କ। ର୍ୟାଙ୍କ ଅନୁସାରେ ତାଙ୍କୁ ମିଳିଥିଲା ଆଇପିଏସ୍ କ୍ୟାଡର, ମାତ୍ର ତାଙ୍କୁ ଦରକାର ଥିଲା ଆଇଏଏସ୍। ଆଇପିଏସ୍ ସର୍ଭିସରେ ଥାଇ ମଧ୍ୟ ଆହୁରି ମନ ଦେଇ ପଢ଼ିବାକୁ ଲାଗିଥିଲେ ହରିୟାଣାର ଏହି ଝିଅ। 2022 ମସିହାରେ ସେ ଦ୍ୱିତୀୟ ଥର ପାଇଁ ଦେଇଥିଲେ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା, ଆଉ ଏହି ପରୀକ୍ଷା ହିଁ ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଆଉ ଏବେ ତାଙ୍କୁ ମିଳିଛି 105 ର୍ୟାଙ୍କ, ଆଉ ଏହି ର୍ୟାଙ୍କରେ ସେ ଆଇଏଏସ୍ ପାଇବେ ବୋଲି ନିଜେ କହିଛନ୍ତି ଦିବ୍ୟା। ପରିଶ୍ରମ ଏବଂ ଉଦ୍ୟମ ସଫଳ ହେଲା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସଫଳତା ପାଇଁ ସେ ତାଙ୍କ ମାଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ମେରୁଦଣ୍ଡ ସାଜି ପିଲାଟି ଦିନରୁ ତାଙ୍କର ସବୁ କଥା ମା ବୁଝୁଥିଲେ। ବାପା ନଥିଲେ ମଧ୍ୟ କେବେ ହେଲେ କମି ଅନୁଭବ କରିବାକୁ ଦେଇନଥିଲେ। ସବୁ ଅଳି ଅଝଟକୁ ପୂରଣ କରିଥିଲେ। ଆଉ ଦିବ୍ୟାଙ୍କ ସଫଳତା ପରେ ମା ମଧ୍ୟ ଖୁବ୍ ଖୁସି ଅଛନ୍ତି। Bureau report, Kalinga Today Live.